ଆପଣ ଭୋଟ ଦେଇକି ଫେରିଲେ ଆଜ୍ଞା, କେତେ ଉତ୍ସାହିତ?
ଉତ୍ସାହ ତ ରହିବ ବାଧ୍ୟ।
ଆଜ୍ଞା।
ବାଇ ଇଲେକ୍ସନ୍ ଅଛି ଆଉ ଟିକେ ଉତ୍ସାହ ରହିବ ଆଉ।
ଆଜ୍ଞା।
ହଁ।
ମାନେ ଆପଣଙ୍କର ମନପସନ୍ଦର ପ୍ରାର୍ଥୀକୁ ନିଶ୍ଚିତ ଭାବରେ କ'ଣ ଆଶା କରିବେ ଆଜ୍ଞା, ଆପଣ ଯୋଉ ପ୍ରାର୍ଥୀଙ୍କୁ ବାଛିଛନ୍ତି, ଆପଣ ଯୋଉ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି, ସେ ପ୍ରାର୍ଥୀଠୁ ଆପଣ କ'ଣ ଆଶା କରିବେ?
ଆଉ କ'ଣ? ଆଜ୍ଞା, ହଁ। ଆଜ୍ଞା। ଆଜ୍ଞା। ବହୁତ କିଛି ଆଶା ରଖିଛୁ ଡେଭଲପମେଣ୍ଟ ପାଇଁ।
ଆଜ୍ଞା।
ନୂଆପଡ଼ା ଆମର ଯେଉଁ ବହୁତ କିଛି କାମ ଅଛି, କାମ ପୁରା କରିବେ ଆଉ ଯିଏ ଆସିଲେ ଆଉ। ଆଜ୍ଞା, ହଁ।
ଦେଖନ୍ତୁ ଲକ୍ଷ୍ମୀ, କେତେ ଉତ୍ସାହ ରହିଛି, ଯେହେତୁ ଆଉ ଜଣେ ଯେହେତୁ ସିଏ ପ୍ରଥମ ଭୋଟ ଦେଇଛନ୍ତି, ଭୋଟ ଦେଲା ପରେ କେତେ ଉତ୍ସାହ ରହିଛି ଆଉ ଯାହା ପ୍ରତିକ୍ରିୟା ପ୍ରକାଶ କରୁଥିଲେ କି ଯେହେତୁ ତାଙ୍କର ସେ ମନପସନ୍ଦର ପ୍ରାର୍ଥୀକୁ ସେ ବାଛିଛନ୍ତି, ତାଙ୍କୁ ଭୋଟ ଦେଇଛନ୍ତି ଆଉ ତାଙ୍କଠୁ ଆଶା ମଧ୍ୟ ରଖୁଛନ୍ତି, ଯେହେତୁ ତାଙ୍କ ମନପସନ୍ଦର ପ୍ରାର୍ଥୀ। भैया, आपका नाम क्या है?
सर, मेरा नाम सूरज साहू है।
जी।
और मैं अंदर गया हूँ, अभी वोट दे के आया हूँ अपने पसंदीदा कैंडिडेट को। हम लोग बहुत खुशी है कि सब चीज़ ठीक चल रहा है यहाँ। हाँ।
बाई इलेक्शन चल रहा है तो माहौल कैसा है यहाँ?
माहौल बहुत अच्छा है सर यहाँ का, सब उत्साहित है वोट देने के लिए, सब कुछ ठीक है।
ଦେଖନ୍ତୁ, ସେ ସମସ୍ତଙ୍କର ମନରେ ସେ ଗୋଟିଏ ଉତ୍ସାହ। ଆଜ୍ଞା, ଆପଣ ଭୋଟ ଦେଇକି ଫେରିଛନ୍ତି, ଆପଣ ଆପଣଙ୍କ ନିଜର ମନପସନ୍ଦର ପ୍ରାର୍ଥୀକୁ ଭୋଟ ଦେଇଛନ୍ତି, କେତେ ଉତ୍ସାହିତ?
ମୁଁ ମୋର ମନପସନ୍ଦ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛି। ଆଉ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମୋର ରିସିଭିଂରେ ପଡ଼ିଛି, ତେଣୁକରି ମୁଁ ଫାଷ୍ଟ ମାନେ ଆସିକି ଭୋଟ ଦେଇଦେଇଛି ଆଉ ଏବେ ଡ୍ୟୁଟିରେ ମାନେ ଯିବି।
ଲକ୍ଷ୍ମୀ, ଦେଖନ୍ତୁ, ଇଏ ଜଣେ ସରକାରୀ କର୍ମଚାରୀ ଥିଲେ, ଯେହେତୁ ସେ ବର୍ତ୍ତମାନ ତାଙ୍କର ଡ୍ୟୁଟି ଅଛି, ଇଲେକ୍ସନ ଡ୍ୟୁଟି ଅଛି, ତା ଭିତରେ ମଧ୍ୟ ସେ ଆସିକି ବର୍ତ୍ତମାନ ଭୋଟ ଦେଇଛନ୍ତି। ଭୋଟ ଦେଲା ପରେ ଯଦି କହିବା କି ସେ ବର୍ତ୍ତମାନ ତାଙ୍କର ସେ ଡ୍ୟୁଟିକୁ ଯିବେ ବୋଲି ଯାହା ପ୍ରକାଶ କରୁଥିଲେ। ଆଉ କିଛି ମୁଁ ଅମରେନ୍ଦ୍ର, କ୍ୟାମେରାମ୍ୟାନ୍ ଅମରେନ୍ଦ୍ରକୁ କହିବି ଚିତ୍ର ଦେଖେଇବି। ଦେଖନ୍ତୁ ସିଧାସଳଖ ଚିତ୍ର କି କେମିତି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କେମିତି ଭୋଟଦାତା ତାଙ୍କର ନିଜର ମତ ସାବ୍ୟସ୍ତ କରୁଛନ୍ତି। ଆଉ ଆମେ ଯେଉଁ ରହିଛୁ ଏଇଟା ହେଉଛି ଖରିଆର ରୋଡ଼ର ବୁଥ୍ ସଂଖ୍ୟା 59ରେ ଆମେ ରହିଛୁ। ତ ଏଠି ଯାହା ମାନେ ଦେଖୁଥିଲୁ ଆମେ କିଛି ସମୟ ପୂର୍ବରୁ, ଯେହେତୁ ବାଇ ଇଲେକ୍ସନକୁ ନେଇକି ସମଗ୍ର ନୂଆପଡ଼ା ପୁରା ଚର୍ଚ୍ଚା ରହିଥିଲା, କିନ୍ତୁ ଆଜି ସେ ଅନ୍ତିମ ସମୟ ଆସିଛି, ଶେଷରେ ତାଙ୍କର ଭୋଟରମାନେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଆଉ ଯଦି କହିବା କି ଯେହେତୁ ମାନେ ଟୋଟାଲ ଏଇ ଯେଉଁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଟୋଟାଲ 358 ବୁଥ୍ ରହିଛି, ସେ ମଧ୍ୟରୁ ଅତି ସମ୍ବେଦନଶୀଳ ରହିଛି 47ଟି ରହିଛି, ଆଉ ସମ୍ବେଦନଶୀଳ ବୁଥ୍ ରହିଛି 101 ବୁଥ୍। ତ ଭୋଟର ସଂଖ୍ୟା ଯଦି କହିବା 2,54,497 ଭୋଟର ଏଠି ଆଜି ତାଙ୍କର 16 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଯେହେତୁ ଆଜି ହେଉଛି ସେ ମହାନ ପର୍ବ, ଭୋଟ ଦେବେ ଲୋକ, ଭୋଟ ଦେଉଛି ନୂଆପଡ଼ା।
ନିହାତି ଭାବରେ ଆଜି ହେଉଛି ସେହି ମହାନ ପର୍ବ, ଗଣତନ୍ତ୍ରର ମହାନ ପର୍ବ। ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ନୂଆପଡ଼ା ଉପନିର୍ବାଚନ ପାଇଁ ଏବଂ ବଡ଼ କଥା ହେଉଛି ଯେ ସବୁଠି ବର୍ତ୍ତମାନ ଭୋଟରଙ୍କ ଭିତରେ ଉତ୍ସାହ। ଅର୍ଥ ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି ଏବଂ 7ଟାରେ ହିଁ ଯେମିତି ଅପେକ୍ଷା କରିଥିଲେ କେତେବେଳେ 7ଟା ବାଜିବ ଏବଂ ଭୋଟଦାନ କରିବେ। ଏବଂ ଭୋଟରମାନେ ପ୍ରଥମ ମାନେ ବାଇ ଇଲେକ୍ସନ ବା ଉପନିର୍ବାଚନରେ ଯେଉଁ ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ଉଦିତ, ଯେ ସେମାନଙ୍କର ଗୋଟିଏ ଉତ୍ସାହ ରହିଛି, ଆମେ ଏମିତି ପ୍ରାର୍ଥୀ ବାଛିଛୁ ଯିଏ ନୂଆପଡ଼ାର ସର୍ବାଙ୍ଗୀନ ବିକାଶ କରିବେ। ଏବଂ ଆମ ସହିତ ରହିଛନ୍ତି ଦୁଷ୍ମନ୍ତ ମଧ୍ୟ ରହିଛନ୍ତି। ଦୁଷ୍ମନ୍ତ, ଯାହା ବର୍ତ୍ତମାନ ଖରିଆର ରୋଡରୁ ଅଂଶୁମାନ ଦେଖାଉଥିଲେ, ହଁ ଦୁଷ୍ମନ୍ତ।
ଲକ୍ଷ୍ମୀ, ନୂଆପଡ଼ା ଉପନିର୍ବାଚନରେ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ନେବେ, କାରଣ ପୁରୁଷ ଭୋଟର ତୁଳନାରେ ମହିଳା ଭୋଟର ଏଠି ଅଧିକା ରହିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଲମ୍ବା ଲାଇନ୍ ରହିଛି ମହିଳା ଭୋଟରଙ୍କର। ଏଇ ମହିଳା ଭୋଟର ହିଁ ବାସ୍ତବିକ ଭାବରେ ନିର୍ଣ୍ଣୟ କରିବେ ବା ନିର୍ଣ୍ଣାୟକ ଭୂମିକା ନେବେ କିଏ ନୂଆପଡ଼ାର ଯେଉଁ ବିଜୟର ମୁକୁଟ ପିନ୍ଧିବ। ଆପଣ ଦେଖିପାରୁଥିବେ, ଆମେ ସେ ଦୃଶ୍ୟ ଦେଖାଉଛୁ, ଜଣେ ପରେ ଜଣେ ଲମ୍ବା ଲାଇନ୍ ଲାଗି ରହିଛି ମହିଳାଙ୍କର। ସକାଳ 7ଟାରୁ ସମସ୍ତେ ଏଠି ଲମ୍ବା ଲାଇନ୍ରେ ରହିଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି। ମହିଳାମାନେ ଯେତେବେଳେ ଭୋଟ ଦେବା ପାଇଁ ବା ମହିଳାମାନେ ଯେତେବେଳେ ସର୍ବାଧିକ ସଂଖ୍ୟାରେ ମତଦାନ କରନ୍ତି, ସେଇଥର ବା ଭୋଟ ପ୍ରତିଶତ ଯଦି ମହିଳାମାନଙ୍କର ଅଧିକା ଥାଏ, ନିଶ୍ଚିତ ଭାବରେ ସେହି ସମୟରେ ସେଇ ବର୍ଷ ବା ସେଇ ନିର୍ବାଚନରେ ପ୍ରମୁଖ ଭୂମିକା ନେଇଥାନ୍ତି କିଏ ବିଜୟୀ ହେବ ଏବଂ କିଏ ଶିରପା ପିନ୍ଧିବ। ଆମେ ଆଲୋଚନା କରିବା। मैम, आप कैसा देख रहे हैं इस इलेक्शन को और महिला वोटर इतने आ रहे हैं?
सबसे पहले तो मैं यही बोलूँगी कि जो वर्कर्स हैं अब काम पे जाते हैं तो उन लोग सोचते हैं कि जितना जल्दी हम वोट देंगे तो हम जल्दी अपने काम पे जा पाएंगे। और जो जन जागरण अभी हुआ है, कुछ चेंज भी हुआ है, पार्टी चेंज हुई है, कुछ अपने सिंबल भी बदले हैं, सब चाहते हैं कि जय भाई को कमल छाप में वोट देकर जिताएं।
जो प्रार्थी हैं किस तरह की प्रार्थी, हम प्रार्थी का नाम नहीं लेंगे, किस तरह का प्रार्थी होना चाहिए?
जो हमारे जो अंचल है आसपास के मतलब सबके डेवलपमेंट हो, प्रोग्रेस हो, ज़मीन से जुड़े हुए हो, ज़मीनी स्तर से जो काम करे वैसे प्रार्थी होने चाहिए। लोगों को मन की भावनाओं को समझे, उनके डेवलपमेंट के लिए काम करे, वैसे प्रार्थी चाहिए।
क्या बोले, बोल दे, मेरा भी बोल दे। नहीं जानते हम, क्या नहीं बोलना आता है ऐसे हमको।
अच्छा मैम, आप क्या बोलना चाहेंगे?
सब जन जागरण मिलकर जो फैसला लेंगे वो खरिया रोड के लिए बहुत ही अच्छा होगा।
बहुत ही अच्छा होगा, लेकिन लोगों के साथ, महिलाओं के साथ, सब वरिष्ठ नागरिकों के साथ वो किस तरह से काम करना चाहिए उन लोगों के?
वो अच्छा ही करेंगे, जो भी करेंगे, जो भी फैसला होगा अच्छा होगा।
क्या बोलना चाहेंगे?
कुछ नहीं, जो भी होगा सब कुछ अच्छा ही होगा और आगे भी सब अच्छा ही होगा। जो खरिया रोड वाले जो भी मतलब डिसाइड करेंगे सब अच्छा ही करेंगे।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମହିଳା ଭୋଟର। ଏଠି ଜଣେ ମା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। मैम जी, आप यहाँ पर बैठे हैं, सोच रहे होंगे कि किस तरह की प्रार्थी होना चाहिए, मैं किसे वोट दूं, लेकिन वास्तविक में किस तरह का वोटर किसको वोट देना चाहिए, जो काम करे, लोगों के लिए काम करे, किस तरह से होना चाहिए?
जो विकास करे, जो लोगों के लिए अच्छा सोचे और भारत के लिए जो अच्छा सोचे, उसको वोट देना चाहिए। हम उसको वोट देंगे।
ଖୁବ୍ ସୁନ୍ଦର ଭାବରେ କଥା କହିଲେ ଯେ ବିକାଶର କଥା କହୁଥିବ, ବିକାଶର କାମ କରୁଥିବ ଏବଂ ତା ସହିତ ଭାରତ ପାଇଁ ଯିଏ ଚିନ୍ତା କରୁଥିବ, ବହୁତ ବଡ଼ କଥା।
ଇଏ ହେଉଛି ଉତ୍ସାହ ମହିଳାମାନଙ୍କ ଭିତରେ ଏବଂ ଖାସ କରି ନୂଆପଡ଼ାବାସୀଙ୍କ ଭିତରେ, କାରଣ 15 ମାସ 16 ମାସ ତଳେ ସେମାନେ ଗୋଟିଏ ନିର୍ବାଚନରେ ଭୋଟ ଦେଇଥିଲେ।
ସାମ୍ବିଧାନିକ ବିଧି ବ୍ୟବସ୍ଥାରେ
ପୁଣି ଥରେ ସେମାନଙ୍କୁ ଯେତେବେଳେ ସୁଯୋଗ ମିଳୁଛି, ସେମାନେ ନିଜ କଥା ତ ଭାବୁଛନ୍ତି, ଅର୍ଥାତ୍ ମହିଳାମାନଙ୍କ ବିକାଶ କଥା ତ ଚିନ୍ତା କରୁଛନ୍ତି, ତା ସହିତ ନୂଆପଡ଼ାର ଆଞ୍ଚଳିକ ବିକାଶ କେମିତି ହେଇପାରିବ, ସମସ୍ତଙ୍କର ବିକାଶ କିଏ କରିପାରିବ, ସେଇ ଅନୁସାରେ ପ୍ରାର୍ଥୀ ଚୟନ କରିବ ବୋଲି ଆଜି ମନସ୍ଥ କରି ଆସିଛନ୍ତି ଏବଂ ମତଦାନ କେନ୍ଦ୍ରକୁ ଯାଇ ଭୋଟ ମଧ୍ୟ ଦେଉଛନ୍ତି। ବିଭିନ୍ନ ମତଦାନ କେନ୍ଦ୍ରରୁ, ବିଭିନ୍ନ ପୋଲିଂ ବୁଥରୁ ଆମେ ଚିତ୍ର ଦେଖାଉଛୁ। ସବୁଠି ବହୁ ଉତ୍ସାହର ସହିତ ନୂଆପଡ଼ାବାସୀ ଆସିଛନ୍ତି, ଆଜି ଭୋଟ ଦେଉଛନ୍ତି। ସକାଳ 7ରୁ ଭୋଟିଂ ଚାଲିଛି। ଆମର ତମାମ ପ୍ରତିନିଧି ବିଭିନ୍ନ ପୋଲିଂ ବୁଥରୁ, ବିଭିନ୍ନ ସ୍ଥାନରୁ ଆମକୁ ସୂଚନା ଦେଉଛନ୍ତି କେତେ ଉତ୍ସାହର ସହିତ ଆଜି ନୂଆପଡ଼ା ବାସିନ୍ଦା ଏ ମତଦାନ ପ୍ରକ୍ରିୟାରେ ବା ବାଇ ଇଲେକ୍ସନରେ ସାମିଲ ହୋଇଛନ୍ତି। ମୋ ସହିତ ଲକ୍ଷ୍ମୀନାରାୟଣ ମଧ୍ୟ ମୋର ସହଯୋଗୀ ରହିଛନ୍ତି। ଅଂଶୁମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି। ଅଂଶୁମାନ, ଆପଣ ଯେଉଁ ବୁଥରେ ଅଛନ୍ତି ସେଠି କେତେ ସଂଖ୍ୟାରେ ଭୋଟରଙ୍କୁ ଆପଣ ଦେଖୁଛନ୍ତି? କାରଣ ଇଏ ସକାଳୁ 7ଟାରୁ ଯେତେବେଳେ ଭୋଟ ଆରମ୍ଭ ହୁଏ, ସମସ୍ତଙ୍କ ମନ ଭିତରେ ଗୋଟେ ଇଚ୍ଛା ଥାଏ କି ଆମେ ପ୍ରଥମ ଫେଜ୍ରେ ଯାଇ ଭୋଟ ଦେଇ ଦେଇ ଆସିବୁ, ତାପରେ ଯାଇ ବାକି କାମ। ତେଣୁ ଲୋକମାନଙ୍କ ଭିତରେ କ'ଣ ଚିନ୍ତାଧାରା ରହିଛି? ସକାଳୁ କେତେ ଭିଡ଼ ଆପଣ ବୁଥରେ ଦେଖୁଛନ୍ତି?
2 मिनट के लिए आ रहे हैं तो साथ में कर रहे हैं। आप इधर आइए थोड़ा, इधर इधर बस।
ଅଂଶୁମାନ ଖରିଆର ରୋଡ ରହିଛନ୍ତି, ତାଙ୍କର ଯେଉଁ ପ୍ରତିକ୍ରିୟା ରହୁଥିଲା ଯେ ବର୍ତ୍ତମାନ ସକାଳୁ ସକାଳୁ ଭୋଟରଙ୍କ ମଧ୍ୟରେ ଉତ୍ସାହ ରହିଛି, ସେମାନେ ବର୍ତ୍ତମାନ ଭୋଟଦାନ କରିବା ପାଇଁ ଆସିଛନ୍ତି ଏବଂ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଉଁଭଳି ଭାବରେ ଉପନିର୍ବାଚନରେ ନିଜ ମତାଧିକାର ସାବ୍ୟସ୍ତ କରିବାକୁ କରୁଛନ୍ତି ବର୍ତ୍ତମାନ ନୂଆପଡ଼ା ବାସିନ୍ଦା ଏବଂ ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଅର୍ଥାତ୍ ସକାଳୁ ସକାଳୁ ମହିଳାମାନଙ୍କର ଅଧିକ ସଂଖ୍ୟା ଦେଖିବାକୁ ମିଳୁଛି। ଯେଉଁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ମହିଳାମାନେ କାମକୁ ଯିବେ, ତେଣୁ ଆଗତୁରା ନିଜର ମୌଳିକ ଅଧିକାର ଯେଉଁ ଭୋଟଦାନ।